ମୁଣ୍ଡ ଉପରେ ପରୀକ୍ଷା, କିନ୍ତୁ ପଢିବା ପାଇଁ ନାହିଁ ବହି। ବହୁ କଷ୍ଟରେ ମୋବାଇଲ ସାହାଯ୍ୟରେ ବିଷୟବସ୍ତୁ ବୁଝୁଛନ୍ତି ଆଦର୍ଶ ବିଦ୍ୟାଳୟ ସ୍କୁଲର ଛାତ୍ରଛାତ୍ରୀ। ସୁନ୍ଦର ଭାବେ ସ୍କୁଲ ନିର୍ମାଣ କରାଯାଇଛି, କିନ୍ତୁ ପିଲାଙ୍କ ବସିବା ପାଇଁ ବେଞ୍ଚ ନାହିଁ। ସେହିପରି ମଧ୍ୟାହ୍ନ ଭୋଜନରେ ବି ନାନା ସମସ୍ୟା। ଓଡ଼ିଶାରେ ଓଡ଼ିଆ ପିଲାମାନେ ପାଠ ପଢ଼ିବା ପାଇଁ ନିର୍ମାଣ କରାଯାଇଛି ଓଡ଼ିଆ ଆଦର୍ଶ ବିଦ୍ୟାଳୟ। କିନ୍ତୁ ଦୀର୍ଘ ଦିନ ଧରି ଏହି ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଛାତ୍ରଛାତ୍ରୀମାନେ ଏବେ ପର୍ଯ୍ୟନ୍ତ ଏକ ସୁସ୍ଥ ବାତାବରଣ ପାଇପାରି ନାହାନ୍ତି। ଶିକ୍ଷାବର୍ଷ ଅଧାରେ ପହଞ୍ଚିଥିବା ବେଳେ ଏପର୍ଯ୍ୟନ୍ତ ସେମାନଙ୍କୁ ବହି ମିଳିନାହିଁ। ଏହା ସହିତ ମଧ୍ୟାହ୍ନ ଭୋଜନକୁ ନେଇ ମଧ୍ୟ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସରକାରୀ ହାଇସ୍କୁଲ ତୁଳନାରେ ଅଧିକ ସୁବିଧା ସୁଯୋଗ ସାଙ୍ଗକୁ ଅତ୍ୟାଧୁନିକ ଶିକ୍ଷା ଦେବା ପାଇଁ ରାଜ୍ୟରେ ଗଢ଼ି ଉଠିଥିଲା ଓଡ଼ିଆ ଆଦର୍ଶ ବିଦ୍ୟାଳୟ। କେନ୍ଦ୍ରୀୟ ବିଦ୍ୟାଳୟ ଭଳି ଆଦର୍ଶ ବିଦ୍ୟାଳୟରେ ସମାନ ସୁବିଧା ସୁଯୋଗ ମିଳିବ ବୋଲି ଆଶା ରହିଥିଲା, କିନ୍ତୁ ଶିକ୍ଷା ମିଳିବା ତ ଦୂରର କଥା, ପିଲାମାନେ ପାଠ ପଢ଼ିବା ପାଇଁ ଶ୍ରେଣୀଗୃହରେ ଟେବୁଲ କି ଚୌକି ନାହିଁ। ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀମାନେ ତଳେ ବସି ପାଠ ପଢୁଛନ୍ତି। ଏହା ସହିତ ଶିକ୍ଷାବର୍ଷ ଅଧା ହୋଇଥିବା ବେଳେ ପଢ଼ିବା ପାଇଁ ବହି ମଧ୍ୟ ମିଳିନାହିଁ। ପାଠ ପଢ଼ିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ।
ତ ମୋବାଇଲରୁ ଏବେ ପାଠ ପଢ଼ା ହେଉଛି। ମୋବାଇଲରେ ପିଲା ଏତେ ପଢ଼ି ପାରୁନାହାନ୍ତି, ପିଲାଙ୍କର ତ ମୋବାଇଲ ବି ନାହିଁ। ସେଥିପାଇଁ ବ୍ଲାକ୍ ବୋର୍ଡ଼ରେ ଯାହା ଲେଖା ହେଉଛି ପିଲାମାନେ ନେଇକି ଯାଉଛନ୍ତି। ବେଞ୍ଚ ତ ଆସିନି, ଏବେ ବ୍ଲକ୍ ବାଲା କହୁଛନ୍ତି ବେଞ୍ଚ ଆସିବ ଏଇ ଆଉ ଅଳ୍ପ ଦିନ, ଏଇ ପରୀକ୍ଷା ସରିଲା ଭିତରେ। ଓ ପରୀକ୍ଷାରେ ପଢ଼ିବା ପାଇଁ ବି ଟିକେ ଅସୁବିଧା ହେଉଛି ଓ ଜାଗା ବି ହେଉନି କ୍ଲାସ୍ ରୁମ୍ରେ, ଓ ଖାଇବାକୁ ଭଲ ଆସୁଛି।
ଆଗରୁ କେମିତି ଖାଇବା ଦଉଥିଲେ?
ଆଗରୁ ସେ ଅଧିକାଂଶ ଖାଲି ସୋୟାବିନ୍ ଗୁଡ଼ିକ ଆଉ ଡାଲମା।
ଏବେ?
ଏବେ କହିଲାଠୁ ପନିର ତରକାରୀ ସବୁ ଦେଉଛନ୍ତି।
ଅସୁବିଧା ଟିକେ ବହି ଆସିନି ବୋଲି ଟିକେ ଅସୁବିଧା ହେଉଛି ପାଠ ପଢ଼ିବାକୁ। ମୋବାଇଲରେ ବି ନେଟୱାର୍କ ସରିଗଲେ ବି ଅସୁବିଧା ହେଉଛି ପଢ଼ିବାକୁ। ସାଙ୍ଗମାନଙ୍କର ବି ମୋବାଇଲ ନାହିଁ, ସେମାନେ ବି ଟିକେ ପଢ଼ିବାକୁ ବି ତାଙ୍କର ଅସୁବିଧା ହେଉଛି। ମୋବାଇଲ ଯୋଗୁଁ ଆମେ ଟିକେ ବୁଝି ନ ପାରିଲେ ବି ମ୍ୟାମ୍କୁ ଆସି ପଚାରୁଛୁ। କିନ୍ତୁ ବହି ନଥିବାରୁ ଟିକେ ପରୀକ୍ଷା ଦେବାକୁ ଅସୁବିଧା ହେଉଛି। ବେଞ୍ଚ ନଥିବା ବି ତଳେ ବସିକି ବି ପାଠ ପଢ଼ି ପାରୁନୁ। ଆଉ ଖାଇବାରେ ବି ଏବେ ଟିକେ ସୁବିଧା ଅଛି। ବ୍ଲକ୍ ବାଲା କହିଛନ୍ତି ଏବେ ଅଳ୍ପ ଦିନ ଭିତରେ ବହି ଆଉ ବେଞ୍ଚ ଆସିବ ଭାରି।
ଆଗରୁ ଖାଇବାରେ କ'ଣ ଅସୁବିଧା ହେଉଥିଲା?
ଆଗରୁ ଖାଇବାରେ ଟିକେ ସୋୟାବିନ୍ ବଡ଼ି ଅଧିକାଂଶ ଦେଉଥିଲେ। ଏବେ ଟିକେ କହିଲାଠୁ ଏବେ ସବୁଦିନ ସବୁ ବିଭିନ୍ନ ପ୍ରକାର ଖାଦ୍ୟ ଦେଉଛନ୍ତି।
ନହେଲେ ଆଗରୁ?
ଆଗରୁ ଖାଲି ସୋୟାବିନ୍ ଅଧିକାଂଶ ଦେଉଥିଲେ।
ଆମେ ବହିଟା ଦେଇନୁ ମାନେ ଏଇଟା ସିବିଏସ୍ଇର ମାନେ ପ୍ରୋବ୍ଲେମ୍। ଏଇଟା ହେଉଛି ଏନ୍ସିଆର୍ଟି ବୁକ୍ସ। ଯେହେତୁ ଆମର କ୍ଲାସ୍ 6 ପିଲାଙ୍କ ଲେଟ୍ରେ ବାହାରୁଛି, ଆମର କୌଣସି ଆଦର୍ଶ ବିଦ୍ୟାଳୟରେ ଏପର୍ଯ୍ୟନ୍ତ ପିଲା କ୍ଲାସ୍ 6 ପିଲା ବହି ପାଇନାହାନ୍ତି।
ପରୀକ୍ଷା କେବେ ପିଲାଙ୍କର?
ପରୀକ୍ଷା 2 ତାରିଖରେ ଅଛି।
କେମିତି ପାଠ ପଢ଼ିବେ?
ପିଲା ପଢ଼ୁଛନ୍ତି ତାଙ୍କର, ଆମର ନେଟ୍ରୁ ଇଣ୍ଟରନେଟ୍ ଡାଉନଲୋଡ଼୍ କରିକି ଟିଚର୍ ମାନେ ପିଲାଙ୍କୁ ପଢ଼ାଉଛନ୍ତି। ଆଉ ଗାର୍ଡ଼ିଆନଙ୍କ ଗ୍ରୁପ୍ରେ ମଧ୍ୟ ଦିଆଯାଇଛି, ସେ ତାଙ୍କର ସେଥିରୁ ପଢ଼ିବେ। ବହି ଆସିଯିବ ବୋଲି ଆମକୁ ଏଇ 2-3 ଦିନ ଭିତରେ ଖବର ଅଛି, ବହି ଆସି ପହଞ୍ଚିବ। ଶୁଣନ୍ତୁ, ଅକ୍ଷୟ ପାତ୍ର ସମସ୍ତଙ୍କୁ ଦେଉଛି ଖାଦ୍ୟ। ଆମର ପୁରୀ ସଦର ଆଦର୍ଶ ବିଦ୍ୟାଳୟ ପିଲା ବି ସେଇ ଖାଉଛନ୍ତି ଅକ୍ଷୟ ପାତ୍ର ଖାଦ୍ୟ, ସତ୍ୟବାଦୀ ପିଲା ବି ଖାଉଛନ୍ତି, ସତ୍ୟବାଦୀ ଓଏଭି ପିଲା, ଆମର କଣାସ ଓଏଭି ପିଲା ବି ସେଇ ଖାଦ୍ୟ ଖାଉଛନ୍ତି, ଆମ ଡେଲାଙ୍ଗ ଓଏଭି ପିଲା ବି ସେଇ ଖାଦ୍ୟ ଖାଉଛନ୍ତି। ଆଉ ଆମ ପାଇଁ କୌଣସି ଗୋଟେ ସ୍ୱତନ୍ତ୍ର ଭିନ୍ନ ପ୍ରକାର ରାନ୍ଧିକି ଆଣୁଛନ୍ତି କି? ତେଣୁ ସେଇ ଖାଦ୍ୟ ହିଁ ସେମାନେ ଦେଉଛନ୍ତି, ସେଇ ଖାଦ୍ୟ ହିଁ ପିଲାମାନେ ଖାଉଛନ୍ତି। ହଁ, ବିଡ଼ିଓଙ୍କ ସାର୍ଙ୍କୁ ଯଦି ଅଭିଯୋଗ କରିଛନ୍ତି, ମୁଁ ସାର୍ଙ୍କ ସହିତ କଥା ହେବି କି ସାର୍ ତ ମୋତେ କିଛି ଜଣେଇ ନାହାନ୍ତି କି ମୁଁ ବି ସାର୍ଙ୍କ ସହିତ ଯୋଗାଯୋଗ କରିନି। ତେଣୁ ଯଦି ଅଭିଭାବକମାନଙ୍କର କି ଖେଳ ସାମଗ୍ରୀ ନାହିଁ କି କ'ଣ ନାହିଁ, ସେମାନେ ମୋତେ ପଚାରିବେ କ'ଣ ଅଛି ନ ଅଛି, ତାଙ୍କ ପିଲାଙ୍କୁ ବି ପଚାରିବେ ପିଲାମାନେ ଖେଳୁଛନ୍ତି ନା ନାହିଁ। ପିଲାମାନେ ଦଉଡ଼ିଡିଆଁ ନେଇ ଖେଳୁଛନ୍ତି, ତାଙ୍କର କର୍କ ର୍ୟାକେଟ୍ ନେଇ ଖେଳୁଛନ୍ତି, ସବୁ ସେମାନେ ନେଇ ଖେଳୁଛନ୍ତି।
ଆଦର୍ଶ ବିଦ୍ୟାଳୟଟି ଦୀର୍ଘ 3 ବର୍ଷ ଧରି ନିର୍ମାଣ ଚାଲିଥିବା ବେଳେ ଏହା ଏପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ। ଶ୍ରେଣୀ ଗୃହ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଏହାରି ମଧ୍ୟରେ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି। ତେବେ ବିଦ୍ୟାଳୟରେ ଅନେକ ଅସୁବିଧା ରହିଥିବା ବେଳେ ଏ ସମ୍ପର୍କରେ ଅଭିଭାବକମାନେ ବିଡିଓଙ୍କଠାରୁ ଆରମ୍ଭ କରି ପୁରୀ ଉପଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତଙ୍କୁ ଭେଟି ଛାତ୍ରଛାତ୍ରୀମାନଙ୍କ ସମସ୍ୟା ସମ୍ପର୍କରେ ଜଣାଇଛନ୍ତି। ଏପର୍ଯ୍ୟନ୍ତ ଏହା ଉପରେ କୌଣସି ପଦକ୍ଷେପ ନିଆଯାଇନାହିଁ। ଏ ସମ୍ପର୍କରେ ଅଭିଭାବକମାନେ ଡେଲାଙ୍ଗ ବ୍ଲକର ବିଡିଓଙ୍କୁ ଦାବିପତ୍ର ଦେବା ସହିତ ସମସ୍ୟାର ସମାଧାନ ପାଇଁ କହିଥିଲେ। ଅନ୍ୟପଟେ ବିଡିଓ କହିଛନ୍ତି, ଏହା ଉପରେ ଆମେ ପଦକ୍ଷେପ ନେବୁ।
ବିଡ଼ିଓ ମହାଶୟଙ୍କୁ ଆମେ ଦାବି କରିଛୁ ଯେ ଆଦର୍ଶ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ବହି ନାହିଁ, ପିଲା ଅଧା ବର୍ଷ ହେଇଗଲା ବହି ମିଳିଲାନି ପିଲାଙ୍କୁ, ପିଲାଙ୍କର ଫର୍ଣ୍ଣିଚର ନାହିଁ, ପିଲାଙ୍କର ରହିବା ପାଇଁ ହଷ୍ଟେଲ ତିଆରି ହେଇଥିଲେ ମଧ୍ୟ, ଝିଅ ପିଲାଙ୍କର ଛାତ୍ରୀବାସ ତିଆରି ହେଇଥିଲେ ମଧ୍ୟ ସେଠି ପିଲା ରହିବା ପାଇଁ କୌଣସି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଗ୍ରହଣ କରାଗଲାନି। ସେଠି ଆଦର୍ଶ ବିଦ୍ୟାଳୟରେ ଯେଉଁ ଖାଦ୍ୟ ଆସୁଛି, ଅନେକ ସମୟରେ ନିମ୍ନମାନର ଖାଦ୍ୟ ଆସୁଛି, ତେଣୁ ସେଇଟାକୁ ସଂଶୋଧନ କରାଯାଉ। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ପିଲାମାନେ ସେଠି 3 ବର୍ଷ ଧରି ସମସ୍ତ ସୁଯୋଗରୁ ବଞ୍ଚିତ ହେଉଛନ୍ତି, ତେଣୁ ତାକୁ ତୁରନ୍ତ ପୂରଣ କରାଯାଉ। ତା ନହେଲେ ଆଗାମୀ ଦିନରେ ଜୋରଦାର ଭାବରେ ଗଣତାନ୍ତ୍ରିକ ଆନ୍ଦୋଳନ ହେବ ବୋଲି ଆମେ ବିଡ଼ିଓ ମହାଶୟଙ୍କୁ ସେ କଥା କହିଦେଇକରି ଆସିଛୁ।
ସ୍କୁଲର ଯେଉଁ ପରିଚାଳନା କମିଟି, ତାଙ୍କର ମଧ୍ୟାହ୍ନ ଭୋଜନରେ ଟିକେ ତାଙ୍କର ଅନିୟମିତତା ଦେଖାଦେଇଛି। ପିଲାମାନେ ଅସନ୍ତୁଷ୍ଟ ଅଛନ୍ତି ଖାଇବାକୁ ନେଇକିନା। ତାପରେ ତାଙ୍କର ଯେଉଁ ଫ୍ୟାନ୍ ଲାଗିଛି, ସେଥିରେ ପିଲାଙ୍କୁ ଟିକେ ଉପରେ ଲାଗିଛି, ତାଙ୍କୁ ମାନେ ଠିକ୍ରେ ସେମାନଙ୍କୁ କମ୍ଫର୍ଟେବଲ୍ ହେଉନି। ଅନ୍ୟାନ୍ୟ ଡେଭଲପମେଣ୍ଟ ଇସ୍ୟୁ ରହିଛି, ଅନ୍ୟାନ୍ୟ ଯେମିତିକି କମ୍ପ୍ୟୁଟର, ଫର୍ଣ୍ଣିଚର ରହିଛି, ସେଇଗୁଡ଼ାକୁ ଦେଖିକି ତାକୁ ଠିକ୍ ଭାବରେ କେମିତି ଷ୍ଟ୍ରିମଲାଇନ୍ କରାଯିବ, ସେଇଥିପାଇଁ ଆସିଥିଲେ, ସେଇଟା କରାଯିବ।
ତେବେ ଛାତ୍ରଛାତ୍ରୀମାନେ ତଳେ ବସି ଅବ୍ୟବସ୍ଥା ମଧ୍ୟରେ ଆଉ କେତେଦିନ ଶିକ୍ଷା ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।